ତମ ନାଁ?
ମୋ ନାଁ ମିଥୁନ କୁମାର ସ୍ୱାଇଁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀୟାଂଶୁ ରାଣା, ଯିଏ ହେଉଛନ୍ତି ମୋ ଭଞ୍ଜା, ବଢ଼ାପୁରାଣ ଗାଁର, ଆଉ ଏ ଦୁଃଖରେ ଆମେ ସମସ୍ତେ ଦୁଃଖିତ ଅଛୁ। ସେ ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ପାଇଁ ବହୁତ ଅର୍ଥର ଆବଶ୍ୟକତା ଅଛି। ସେ ଭୁବନେଶ୍ୱର, କଟକ, ଦିଲ୍ଲୀ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ପୁଣି ଦିଲ୍ଲୀରେ ନିର୍ଦ୍ଦିଷ୍ଟ ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ପାଇଁ 40 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଆଉ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଯିଏ ବି ଯେତିକି ପାରୁଛନ୍ତି ନିଜ ନିଜର ଅର୍ଥ ଅନୁଯାୟୀ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ଆପଣମାନଙ୍କର କିଛି ସାହାଯ୍ୟ, ଆପଣମାନଙ୍କର ଏକ ଟଙ୍କାର ମୂଲ୍ୟ ସାୟଦ ଗୋଟିଏ ପିଲାର ଜୀବନ ବଞ୍ଚେଇ ପାରିବ। ମୁଁ ଏତିକି ଆପଣଙ୍କ ପାଖରେ ବିନୀତ ଅନୁରୋଧ ପ୍ରାର୍ଥନା କରୁଛି। ହେ ଜଗନ୍ନାଥ, ହେ ଜଗତନାଥ ଜଗନ୍ନାଥ, ଆମ ବାବୁର ଜୀବନଟାକୁ ଦାନ ଦିଅନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ଆମର ଭିକ୍ଷା ସବୁବେଳେ ପ୍ରାର୍ଥନା ରହିଲା। ଆଉ ଗୋଟିଏ କଥା, ଆଉ ଏହି ଶ୍ରୀୟାଂଶୁ ରାଣାଙ୍କ ପାଇଁ ସରକାର ବି ଯଦି କିଛି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଟିକେ ଭାବିଥାନ୍ତେ ତ ବହୁତ ଭଲ ହେଇଥାନ୍ତା। ତ ମୁଁ ଆମର ସରକାର ମୋହନ ମାଝୀକୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଦୃଷ୍ଟି ଆମ ବାବୁଙ୍କ ଉପରେ ଟିକେ ପଡ଼ୁ, ତାଙ୍କ ସହାୟତା ନିହାତି ଭାବରେ ହଉ, ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଆଜି ଆମେ ପୋଲସରା ଗରିବ ବନ୍ଧୁ ଟ୍ରଷ୍ଟ ତରଫରୁ ଆସିଥିଲୁ, ଆସିଛୁ କମାଗଡ଼। ଆଉ ଆମେ ବହୁତ ପରିଶ୍ରମ କରି ଆମ ନିଜ ନିଜର ହାତ ଥାଳି ଲୋକଙ୍କ ପାଖରେ ମାଗି ମାଗି ଭିକ୍ଷା ଦାନ କରିଛୁ। ସେଇ ଦାନ ଅଛି, ସେଇ ଦାନ ଆଣି ଆଜି ଆମେ ବାବୁଙ୍କ ପାଖରେ ବୈଠକ କରିଛୁ। ଏଥିପାଇଁ ଆପଣମାନଙ୍କର ବି ସହାୟତା ଏହି ହାତରେ ରହୁ। ଆପଣମାନେ ବି ଏକ ଟଙ୍କା ବି ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଆମ ବାବୁର ଜୀବନ ଦାନ କେମିତି ପାଇଯିବ। ଏଇ ଗରିବ ବନ୍ଧୁ ଟ୍ରଷ୍ଟ ତରଫରୁ ଆମର ଭାଇମାନେ ସମସ୍ତେ ସମୟ ଦେଇଥିବାରୁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସୁବ୍ରତ ଭାଇ ଯିଏ ସଭାପତି ଅଛନ୍ତି, ତାଙ୍କୁ ବି ଆମକୁ ବହୁତ ବହୁତ ଧନ୍ୟବାଦ ଯେ ସେ କାମ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସମୟ ବାହାର କରିଛନ୍ତି, ସମସ୍ତଙ୍କୁ ଗୋଟେ ଏକାଠି କରିଛନ୍ତି, ଏକାଠି କରି ସମସ୍ତଙ୍କୁ ଏଠିକି ଆଣିଛନ୍ତି। ଏହା ବି ଭାଇଙ୍କୁ ବି ଧନ୍ୟବାଦ। ଆଉ ସମସ୍ତେ ଦୟାକରି ସାହାଯ୍ୟ କରିବେ। ଧନ୍ୟବାଦ। ଜୟ।